ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା, ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ନାଁ ଆସୁଥିବାରୁ ପାର୍ଲାମେଣ୍ଟରେ ସିବିଆଇ ତଦନ୍ତ ପାଇଁ ଦାବି କଲେ ବିଜେପି ସାଂସଦ। ସେପଟେ ଡିଜିଟାଲ ତଥ୍ୟ ଦେବାକୁ ଫରେନ୍ସିକ୍ ଲ୍ୟାବ୍କୁ ଦ୍ୱିତୀୟ ଥର ଚିଠି ଲେଖିଲା ଇଡି। ଭୁବନେଶ୍ୱର ମହାନଗର ଅଞ୍ଚଳରେ ମଶାମରା କାମରେ ଲାଗିବ ଡ୍ରୋନ୍। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଲେ, ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯାଇ କରାଯିବ ମଶା ଦମନ। ଗାଡ଼ି ଯାଇପାରୁନଥିବା ଅବ୍ୟବହୃତ ଜଳାଶୟରେ କେମିକାଲ ସ୍ପ୍ରେ କରିବ ଡ୍ରୋନ୍। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଜୋର ଧରିଲା ଦାବି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେପି ସାଂସଦ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ବିଜେପି ସାଂସଦ ପ୍ରତିନିଧି ଦଳ। ଅନଲାଇନରେ ଠକେଇ କରି କେନ୍ଦ୍ରାପଡ଼ା ଆଳିର ଡେଲିଭରି ବୟ ଗିରଫ। ଅନଲାଇନରେ ଆସୁଥିବା କୋରିଆର ସାମଗ୍ରୀକୁ ନିଜେ ରଖି ଠକେଇ କରୁଥିବା ଅଭିଯୋଗ। ତିନିଟି ଦାମୀ ମୋବାଇଲ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ। ବିହାର ସରନ ଜିଲ୍ଲା ମଦମୃତ୍ୟୁ ବିଭୀଷିକାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କଲେ ବିଜେପି ବିଧାୟକ। ସେପଟେ ରାଜ୍ୟସଭାରେ ମଧ୍ୟ ସାଂସଦଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଲେ, ବିଷାକ୍ତ ମଦ ଯିଏ ପିଇବ ସିଏ ମରିବ। ଏବଂ ଚଟ୍ଟଗ୍ରାମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର 404 ରନ୍ର ବିଶାଳ ସ୍କୋର। ଜବାବରେ ବାଂଲାଦେଶ ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ।